ବ୍ରହ୍ମପୁର ଉପକଣ୍ଠ କୁକୁଡ଼ାଖଣ୍ଡି ଅଞ୍ଚଳରେ ଭୟଙ୍କର ବିସ୍ଫୋରଣ। ଏବି କ୍ରସରରେ ଥିବା ଏକ ପରିତ୍ୟକ୍ତ ଘରେ ଗ୍ୟାସ୍ ସିଲିଣ୍ଡର ଫାଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ଗୁରୁତର ହୋଇଛନ୍ତି। ମୃତକମାନେ ହେଲେ ସନ୍ତୋଷ କୁମାର ଓ ସୁରେଶ। ତେବେ ଗୁରୁତରମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଘରେ ଗ୍ୟାସ୍ ସିଲିଣ୍ଡର ସହ ବିସ୍ଫୋରକ ସାମଗ୍ରୀ ଥିବାରୁ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। ବଡ଼ ଖବର, ବ୍ରହ୍ମପୁର ଉପଖଣ୍ଡ କୁକୁଡ଼ାଖଣ୍ଡି ଅଞ୍ଚଳରେ ଭୟଙ୍କର ବିସ୍ଫୋରଣ ଘଟିଛି। ଏବି କ୍ରସରରେ ଥିବା ଏକ ପରିତ୍ୟକ୍ତ ଘରେ ଗ୍ୟାସ୍ ସିଲିଣ୍ଡର ଫାଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ଗୁରୁତର ହୋଇଛନ୍ତି। ତେବେ ମୃତକ ଦୁଇ ଜଣ ହେଉଛନ୍ତି ସନ୍ତୋଷ କୁମାର ଓ ସୁରେଶ। ଗୁରୁତରମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଘରେ ଗ୍ୟାସ୍ ସିଲିଣ୍ଡର ସହ ବିସ୍ଫୋରକ ସାମଗ୍ରୀ ଥିବା ଯାହା ଅନୁମାନ କରାଯାଉଛି, ଯେଉଁଥିପାଇଁ ଏଭଳି ଘଟଣା ଘଟିଛି। ବ୍ରହ୍ମପୁର ଉପକଣ୍ଠ କୁକୁଡ଼ାଖଣ୍ଡି ଅଞ୍ଚଳରେ ଏ ଭୟଙ୍କର ବିସ୍ଫୋରଣ ଘଟିଛି, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ଆପଣମାନେ ନନ୍ଦିଘୋଷ ଟିଭିରେ, କିଭଳି ଭାବରେ ଏ ଭୟଙ୍କର ବିସ୍ଫୋରଣ ହୋଇଥିଲା, ଗ୍ୟାସ୍ ବିସ୍ଫୋରଣ ହୋଇଥିଲା, ଯାହାଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ଗୁରୁତର ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବ୍ରହ୍ମପୁର ବଡ଼ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କର ପ୍ରାଥମିକ ଚିକିତ୍ସା ବର୍ତ୍ତମାନ ଚାଲିଛି। ଘରେ ଗ୍ୟାସ୍ ସିଲିଣ୍ଡର ସହ କିଛି ବିସ୍ଫୋରକ ସାମଗ୍ରୀ ଥିବା ଅନୁମାନ କରାଯାଉଛି, ଯାହାଫଳରେ କି ଏଭଳି ଭୟଙ୍କର ବିସ୍ଫୋରଣ ଘଟିଛି ଏବଂ ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ମୃତ ଦୁଇ ଜଣ ହେଉଛନ୍ତି ସନ୍ତୋଷ କୁମାର ଏବଂ ସୁରେଶ। ଏ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି।
ବିସ୍ଫୋରଣର କିଛି ଏପର୍ଯ୍ୟନ୍ତ ଆସୁନାହିଁ, ସୁରାକ ଆସୁନାହିଁ। କିନ୍ତୁ ମେ ବି ସେଠି କ'ଣ ବ୍ଲାଷ୍ଟିଂ କ'ଣ ହେଇଛି, କ'ଣ ଗ୍ୟାସ୍ ସିଲିଣ୍ଡର ଫାଟିଛି କିମ୍ବା ସେଠିକା ଥିବା ଯେଉଁ, ଯେହେତୁ ସେଇଟା କ୍ରସରଟା କୁଆଁରୀ ପାଇଁ କ'ଣ ଥିବ ଜିନିଷ, ତା ଜଣାପଡ଼ୁନି। କିଛି ସମୟ ପରେ ଜଣାପଡ଼ିବ। ଦିନ ମଜୁରିଆ ଖଟିକିଆ ମାନଙ୍କୁ ତାଙ୍କର ପରିବାରମାନଙ୍କର ଭାସିଗଲେ, ସେମାନଙ୍କ ପାଇଁ କ୍ଷତିପୂରଣ ଦେବା ସହିତ ସାର ତଦନ୍ତ କରାଯାଇ ସେଠି କିଭଳି ହେଉଛି ତାର ବି ଇନକ୍ୱାରି କରାଯାଉ।
ଇଞ୍ଜୁର୍ଡ 5 ଜଣ ଅଛନ୍ତି।
ହଁ, କିଏ ମରିଛି କିଛି ଖବର ମିଳୁଛି କି?
ହଁ, କୁକୁଡ଼ାଖଣ୍ଡି ଜଣେ ନେଇକି ଆସିଛନ୍ତି।
ମରିଛି ଜଣେ?
କୁକୁଡ଼ାହାଣ୍ଡି ସେଇଟା ମରିଛି, ମୁଁ ସେଇଟା କହିପାରିବିନି, କିନ୍ତୁ କୁକୁଡ଼ାହାଣ୍ଡିରେ ଗୋଟେ ଜଣେ ପେସେଣ୍ଟ ଅଛି।
କ'ଣ କେମିତି କ'ଣ ଇଞ୍ଜୁର୍ଡ ହେଇଛନ୍ତି, କାହିଁକି?
ପଥର ଯାହା ମୁଁ ଶୁଣିବାକୁ ପାଉଛି, ପଥର ବ୍ଲାଷ୍ଟିଂ ହେଇଛି ବୋଲି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଦେବହରି ବେହେରା ଅଛନ୍ତି। ଦେବହରି, ଯେଉଁଭଳି ଭାବରେ ଏ ବିସ୍ଫୋରଣ ଘଟିଛି, ଭୟଙ୍କର ବିସ୍ଫୋରଣ, ଏ ବିସ୍ଫୋରଣର କାରଣ କ'ଣ? ପ୍ରକୃତ କାରଣ କିଛି ଜଣାପଡ଼ୁଛି? ଯାହା ଯେଉଁ କୁହାଯାଉଛି ଯେ କିଛି ବିସ୍ଫୋରକ ସାମଗ୍ରୀ ମଧ୍ୟ ଥିଲା, ତାହା କିଛି ସ୍ପଷ୍ଟ ହେଉଛି?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ଗୋଟେ ବଡ ଘଟଣା ଘଟିଯାଇଛି। ବ୍ରହ୍ମପୁର ଉପକଣ୍ଠ ଯୋଉ ରହିଛି କୁକୁଡ଼ାଖଣ୍ଡି ରହିଛି, ସେଠାରେ ଏବି କ୍ରସର ବୋଲି ଗୋଟେ ନାମକ କ୍ରସରରେ ତାର ପାଖାପାଖି ଏକ ପରିତ୍ୟକ୍ତ ଘର ଥିଲା। ସେଠି ଯୋଉଠିକି କ୍ରସର ଯୋଉମାନେ ବି କାମ କରୁଛନ୍ତି, ଯୋଉ ପଥର ବ୍ଲାଷ୍ଟିଂ କରୁଛନ୍ତି, ସେଇ ଲୋକମାନେ, ସେ ଲେବର୍ସ ମାନେ ଲୋକମାନେ ସେଇ ଜାଗାରେ ରୋଷେଇ କରି ଖାଉଥିଲେ ଏବଂ ଖରାବେଳିଆ ସମୟ ସେମାନେ ରେଷ୍ଟ ନେଇଥିଲେ। ତ ରୋଷେଇ କରୁଥିବା ସମୟରେ ହଠାତ୍ ଏ ଯୋଉ ଘରେ ଗ୍ୟାସଟି ରହିଥିଲା, ସେଠି ଜଷ୍ଟ ବ୍ଲାଷ୍ଟ ହେଇଥିଲା ଏବଂ ନିଆଁ ଲାଗିଥିଲା। ନିଆଁ ଲାଗିବା ଫଳରେ, ବ୍ଲାଷ୍ଟ ହେବା ଫଳରେ ଯାହା ଯୋଉ ବିସ୍ଫୋରକ ସାମଗ୍ରୀ, ଯାହାକି ପଥର ବ୍ଲାଷ୍ଟିଂ କରିବା ପାଇଁ ଯୋଉ ସାମଗ୍ରୀ ରଖାଯାଇଥିଲା, ତା ସଂସ୍ପର୍ଶରେ ଆସିଥିଲା ଏବଂ ସଙ୍ଗେ ସଙ୍ଗେ ସେଇ ଯୋଉ ଆସିବା ଫଳରେ ବିସ୍ଫୋରଣ ଭୟଙ୍କର ହେଇଥିଲା, ଯାହାଫଳରେ 4 ଜଣ ଗୁରୁତ୍ୱ, 2 ଜଣଙ୍କର ମୃତ୍ୟୁ ଘଟିଛି। ସେମାନଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କର ବର୍ତ୍ତମାନ ଏବେ ଚିକିତ୍ସା କରାଯାଉଛି। ସେମାନଙ୍କର ତଥାପି ସେମାନଙ୍କର ଅବସ୍ଥା ବହୁତ ସଙ୍କଟାପନ୍ନ ରହିଛି। ତଥାପି ଡକ୍ଟର ଟିମ୍ ଯେହେତୁ ଏ ନେଇକିରି ଏସପି ମଧ୍ୟ ଅତି ସମ୍ବେଦନଶୀଳ ଘଟଣା ଗୁରୁତ୍ୱ ସହ ନେଇଛନ୍ତି ଏବଂ ପୋଲିସକୁ, ସଦର ଥାନା ପୋଲିସକୁ ମଧ୍ୟ ତୁରନ୍ତ ସେ ଜାଗାକୁ ପଠେଇଛନ୍ତି। କୋଉ କାରଣ ଯୋଗୁଁ ଏଭଳି ବିସ୍ଫୋରଣ ହେଲା ତାକୁ ନେଇକି ବର୍ତ୍ତମାନ ଏବେ ଯଦି ବା ପୋଲିସ ଛାନଭିନ କରୁଛି, କିନ୍ତୁ ପ୍ରାଥମିକତା ହଉଛି ଯେ ଲୋକମାନେ ଯୋଉମାନେ ବି ଆହତ ହେଇଛି, ଗୁରୁତର ଆହତ ହୋଇଛନ୍ତି, ସେମାନେ କେମିତି ଉତ୍ତମ ଚିକିତ୍ସା ପାଇପାରିବେ, ସେମିତି କେମିତି ଚିକିତ୍ସିତ ହେଇପାରିବେ, ସେ ନେଇକି ବର୍ତ୍ତମାନ ଏବେ ସବୁ ପ୍ରକାର ଏମକେସିଜି ମେଡିକାଲରେ ପ୍ରୟାସ ଚାଲିଛି। ଶକ୍ତି।
ଦେବହରି, ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ୁଛି କି ପ୍ରକୃତରେ ଇ ବିସ୍ଫୋରଣ କାହିଁକି ଘଟିଲା? କେବଳ ଗ୍ୟାସ୍ ସିଲିଣ୍ଡରରୁ ଏ ବିସ୍ଫୋରଣ ଘଟିଲା ନା ଯାହା ଅନୁମାନ କରାଯାଉଛି ଯେ କିଛି ବିସ୍ଫୋରକ ସାମଗ୍ରୀ ଥିଲା, ତାହା କିଛି ସ୍ପଷ୍ଟ ହେଉଛି କି ପ୍ରାଥମିକ ତଦନ୍ତରୁ?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ପୋଲିସ ଯାହା କରିଛି, ବର୍ତ୍ତମାନ ତଦନ୍ତ ଯେହେତୁ ପୋଲିସ ଆରମ୍ଭ କରୁଛି, କିନ୍ତୁ ଯାହା ଜଣା ପଡୁଛି ଯେ ସେଠାରେ ଯୋଉ ପରିତ୍ୟକ୍ତ ଘର ଥିଲା ଯୋଉ କ୍ରସର ପାଖରେ, ସେଇ ଘରରେ ଏମାନେ ଯୋଉ ଲେବର ଯୋଉମାନେ ବି କାମ କରନ୍ତି, ଶ୍ରମିକ ଶ୍ରେଣୀ ଲୋକମାନେ ଯୋଉମାନେ ବି କାମ କରନ୍ତି ଯୋଉ କ୍ରସରରେ, ସେମାନେ ରହୁଥିଲେ ଏବଂ ସେଠାରେ ଖାଇବା ପିଇବା କରୁଥିଲେ। ତ ସେଇ ଯୋଉ ଜାଗାରେ ତାଙ୍କର ଯୋଉ ରୋଷେଇ ହେବା ସମୟରେ ଯୋଉ ଗ୍ୟାସ ରହିଥିଲା, ସେଇଟା ନିଆଁ ଅଗ୍ନିସଂଯୋଗ ଯୋଗୁଁ ବ୍ଲାଷ୍ଟ ହେବା ଫଳରେ ଏଇ ଯୋଉ ବିସ୍ଫୋରକ ସାମଗ୍ରୀ ମଧ୍ୟ ସେଇ ଜାଗାରେ ଯେହେତୁ ରହୁଥିଲା ସେ ଘରେ, ତେଣୁ ତା ସଂସ୍ପର୍ଶ ଆସି ଏତେ ବଡ ଭୟଙ୍କର ବିସ୍ଫୋରଣ ଜଣା ପଡୁଛି। କିନ୍ତୁ ପୋଲିସ ବର୍ତ୍ତମାନ ଛାନଭିନ କରୁଛି ଏବଂ ଯେହେତୁ କ୍ରସରରେ ଅଧିକ ବାରୁଦ ଲାଗିଥାଏ ପଥର ବ୍ଲାଷ୍ଟିଂ କରିବା ପାଇଁ, ତ ସେଇ ବାରୁଦ ସଂସ୍ପର୍ଶରେ ଆସିବା ଯୋଗୁଁ ଏତେ ବଡ ବ୍ଲାଷ୍ଟିଂ ହେଇଥିବା ଯାହା ସୂଚନା ମିଳୁଛି।
ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ସୂଚନା ପାଇଁ। ଦେବହରି ଥିଲା ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ। ବ୍ରହ୍ମପୁର ଉପକଣ୍ଠ କୁକୁଡ଼ାଖଣ୍ଡି ଅଞ୍ଚଳରେ।
ଏ ବିସ୍ଫୋରଣ ଘଟିଛି, ଭୟଙ୍କର ବିସ୍ଫୋରଣ ଘଟିଛି। ଏବି କ୍ରସରରେ ଥିବା ଏକ ପରିତ୍ୟକ୍ତ ଘରେ ଗ୍ୟାସ୍ ସିଲିଣ୍ଡର ଫାଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଚାରି ଜଣ ଗୁରୁତର ହୋଇଛନ୍ତି।